ନଳକୂପ ପାଖେ ଲମ୍ବା ଲାଇନ୍। ଏମିତି ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ପାଳି ପଡ଼ିଲେ ପାଣି ମିଳିବ। ଯେଉଁଠି ସରକାର ବିକଶିତ ଓଡ଼ିଶାର ନାରା ଦେଉଛନ୍ତି, ସେଠି ବିକାଶର ଏକି ଚିତ୍ର। ଡହଡହ ଖରାରେ ପାଣି ପାଇଁ 1 କିଲୋମିଟର ଚାଲ, ପୁଣି ନଳକୂପରୁ ବି ଅପରିଷ୍କାର ପାଣି ବାହାରୁଥିବା ଅଭିଯୋଗ ଆସୁଛି। କିନ୍ତୁ ଲୋକେ କରିବେ ବା କ'ଣ? ବିକଳ୍ପ ବ୍ୟବସ୍ଥା ନାହିଁ। ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ତିନୋଟି ବିଶାଳ ପାଣି ଟାଙ୍କିର ସୁବିଧା ଗାଁ ଲୋକ ପାଇପାରୁନାହାନ୍ତି। ବେତନଟୀ ବ୍ଲକ କଳମା ପଞ୍ଚାୟତ ପୁରୁଷୋତ୍ତମପୁର ଗାଁରେ ଚରମ ସୀମାରେ ପହଞ୍ଚିଛି ଜଳ ସଙ୍କଟ।
ପାଣି ଆସୁନାହିଁ। 1 କିଲୋମିଟର ଚାଲିକି ଆଇବ, ଦେଇ ପାଣି ନେବ, ଛୁଆକୁ କାଖେଇକି ଆସିବ, ଦେଇ ପାଣି ଲାଇନ୍ ହେଇକି ନେବ, ଏ ଘଗରା ଫୁଲ୍ ହବ, ଦେଇକି ନେଇକି ଯିବ ଇଏ 1 କିଲୋମିଟର।
ଆପଣମାନେ କାହାକୁ କହିଛନ୍ତି, ଅଭିଯୋଗ କରିଛନ୍ତି କାହାକୁ ଆଗରୁ?
କହିକି କେହି ବୁଝୁନାହାନ୍ତି ସେଇଟା।
ପାଣି ଟାଙ୍କି ହେଇଛି, କିନ୍ତୁ ଆମ ଗାଁରେ ସପ୍ଲାଏ ପାଣି ଆସୁନାହିଁ। ବର୍ତ୍ତମାନ ଆମେ ଏମ୍ଏଲ୍କୁ କହିଲୁ, ସରପଞ୍ଚ କହିଲୁ, କେହି ଶୁଣୁନାହାନ୍ତି। ଯଦି ଏଇ ଆମ 7 ଦିନ ଭିତରେ ଯଦି ପାଣି ଟାଙ୍କି ନ ହୁଏ କି ପାଣି ଆସୁ ନ ଆସୁ ସପ୍ଲାଏ ପାଣି, ଆମେ ରାଜରାସ୍ତାରେ ବସିବୁ।
ଆଉ ପାଣି କେଉଁଠୁ ଆଣୁଛୁ ଏବେ?
ଏବେ ଆମେ ଲାଇନ୍ ନେଇକି ଆସନ୍ତି। ଆମ ସ୍ତ୍ରୀ ଗୁଡ଼ା, ବୋଉ ଗୁଡ଼ା ଆସିକି 1 କିଲୋମିଟର ଚାଲିକି ଆସିକି ପାଣି ନେଉଛନ୍ତି ଲାଇନ୍ ଧରିକି।
ଫେଲ୍ ମାରିଛି ବସୁଧା। ବିଭାଗୀୟ ଅପାରଗତା ପାଇଁ ଶୋଷିଲା ଗାଁ। ବିଭାଗର ଅପାରଗତା କିଭଳି ଲୋକଙ୍କୁ ହଇରାଣ କରେ, ତାହା ଏଠାକୁ ଆସିଲେ ଜଣାପଡ଼େ। ଗାଁର ଗୋଟିଏ ପଟେ ଜୟପୁରିଆଠାରେ 50,000 ଲିଟର ଓ ଅନ୍ୟ ପଟରେ କାନ୍ଥି ନିକଟରେ 1.5 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ ଓଭରହେଡ୍ ଟାଙ୍କି ରହିଛି। ପାଣି ଧାରଣ କରି ରଖିବା ପାଇଁ ପୁରୁଷୋତ୍ତମପୁର ଗାଁରେ 20,000 ଲିଟର ଟାଙ୍କି ନିର୍ମାଣ କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଓଭରହେଡ୍ ଟାଙ୍କିଗୁଡ଼ିକ ଗାଁଠାରୁ ନୀଚ ସ୍ଥାନରେ ସ୍ଥାପନ କରାଯାଇଛି। ଫଳରେ ବସୁଧା ଯୋଜନାର ଲାଭ ପାଇପାରୁନାହାନ୍ତି ଲୋକେ। ଅନ୍ୟପଟେ ଷ୍ଟାଣ୍ଡପୋଷ୍ଟ ବି ଭାଙ୍ଗିଯାଇଛି। ଫଳରେ ନଳକୂପ ଭରସାରେ 80 ପରିବାର। ଗ୍ରାମୀଣ ଜଳଯୋଗାଣ ଏବଂ ପରିମଳ ବ୍ୟବସ୍ଥାର କନିଷ୍ଠ ଯନ୍ତ୍ରୀଙ୍କୁ ଏନେଇ ପଚାରିଲେ ମିଳିଛି ଚିରାଚରିତ ଉତ୍ତର, ମୁଁ ନୂଆ ଆସିଛି, ତଦନ୍ତ କରି ସମସ୍ୟାର ସମାଧାନ କରିବି।
କ'ଣ ହେଇଛି ଆଜି ପାଣି ପାଇଁ ଆପଣ ସବୁ ଏଠି ବସିଛନ୍ତି?
ପାଣି ପାଇଁ ଅସୁବିଧା ସାର୍, ସେଇ ପାଇଁ ଆମ ତୁମକୁ ଡକା ହେଇଛି। ଆଉ ଏଇ ଯେ ଆଜିକାଲି ଗରମ ଦେଉଛୁ, ଜମାରୁ ଆମର ମାନେ ପାଣି ପାଉନି। ଗୋଟେ ଟ୍ୟୁବୱେଲ୍ର କେତେ ମାଡ଼ିକି ଖାଇବା? ହଁ।
ଆପଣ କାହାକୁ କହିଛନ୍ତି ଏ ବିଷୟରେ?
ହଁ, ସରପଞ୍ଚକୁ କୁହାହେଇଛି, ଏମ୍ଏଲ୍କୁ କୁହାହେଇଛି।
କେହି ଶୁଣୁନାହାନ୍ତି?
ନା।
ଅଭିଯୋଗ ତ ଆସିଛି। ମୁଁ RWSSର ଆମର 2 ଜଣ ଜେଇ, ଆମେ ତାକୁ ଡାକିଛୁ ଏବଂ କ'ଣ ସମସ୍ୟା ହେଇଛି ଆମେ ତାକୁ ଯଥାଶୀଘ୍ର ତାକୁ ସମାଧାନ କରିବୁ ଏବଂ ଦରକାର ପଡ଼ିଲେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇବୁ। ଯେଉଁ ଯାହା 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 ସମସ୍ୟା ଅଛି ତୁରନ୍ତ ସମାଧାନ କରିବୁ।
ବର୍ଷ ତମାମ ସମସ୍ୟା ଲାଗି ରହିଥିବା ବେଳେ ଖରାଦିନେ ଏହି ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ତେଣୁ 7 ଦିନ ଭିତରେ ଏହାର ସମାଧାନ ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅତିଷ୍ଠ ଗାଁ ଲୋକେ। ମୟୁରଭଞ୍ଜ ବେତନଟୀରୁ ଦୀପକ କୁମାର ସିଂଙ୍କ ରିପୋର୍ଟ, କନକ ନ୍ୟୁଜ୍।